ଦୁଃଖରେ କଟୁଛି ରୋଗାଗ୍ରସ୍ତ ରାଜେଶଙ୍କ ଜୀବନ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। କିଛିଦିନ ପୂର୍ବେ ଈଶ୍ୱର ମହାକୁଡ଼ଙ୍କ 28 ବର୍ଷୀୟ ପୁଅ ରାଜେଶଙ୍କର ହଠାତ୍ ଅସ୍ୱାଭାବିକ ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଏମିତି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜାମୁଦଲକ ଗ୍ରାମରେ। ଦିନ ଥିଲା ରାଜେଶ ଖୁବ୍ ଭଲସେ ଚଲାବୁଲା ଆଉ ଖେଳକୁଦ ସହିତ ସ୍କୁଲ ମଧ୍ୟ ଯାଉଥିଲା। ହଠାତ୍ 2011 ମସିହାରେ ରାଜେଶ ମାଟ୍ରିକ ପରୀକ୍ଷା ଦେବା କଥା, କିନ୍ତୁ ସେ ଅଜଣା ରୋଗରେ ଆକ୍ରାନ୍ତ ହେବାରୁ ଧୀରେ ଧୀରେ ତାଙ୍କ ପେଟ ଫୁଲିବାକୁ ଲାଗିଲା। ଫଳରେ ସେ ମାଟ୍ରିକ ପରୀକ୍ଷା ଦେଇପାରିନଥିଲେ। ବାପା ଈଶ୍ୱର ନିଜର ସଞ୍ଚିତ ଅର୍ଥରେ ପୁଅର ଚିକିତ୍ସା ନିମନ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ଏପରିକି କେନ୍ଦୁଝର ଏବଂ ପରେ କଟକ ମେଡିକାଲ ନେଇ ଚିକିତ୍ସା କରିଥିଲେ, ମାତ୍ର କୌଣସି ସୁଫଳ ମିଳିପାରିନଥିଲା। 2016 ମସିହାରେ ପେଟ ଆବଶ୍ୟକତାଠାରୁ ଅଧିକ ଫୁଲିବାକୁ ଲାଗିଥିଲା। ଫଳରେ ରାଜେଶଙ୍କୁ ବର୍ତ୍ତମାନ ଚଲାବୁଲାରେ ଅନେକ କଷ୍ଟ ସହିବାକୁ ପଡୁଛି। ଅର୍ଥାଭାବରୁ ଚିକିତ୍ସା କରିପାରୁନଥିବା ନେଇ ରାଜେଶଙ୍କ ପିତା ଈଶ୍ୱର ମହାକୁଡ଼ ନିଜର ଅସହାୟତା ପ୍ରକାଶ କରିଛନ୍ତି।
ମୁଁ ଈଶ୍ୱର ମହାକୁଡ଼ କହୁଛି। ରାଜେଶ୍ୱର ମୋର ପୁଅ ତ ମେଡ଼ିକାଲ ହେଇସାରିନନି, ଟ୍ରିଟମେଣ୍ଟ ହେଇପାରେ କି ନାହିଁ। କଟକ, ଭୁବନେଶ୍ୱର ବି ଚିତନ, କେଉଁଝର, ଚମ୍ପା ବି ଟ୍ରିଟମେଣ୍ଟ କରିସାରିନନି। ଏତେ ବି ତ ଭଲ ସବୁ ମୋ ଛୁଆ ଭଲ ହେଇପାରେ କି ନାହିଁ, କିଛି ନାହିଁ। ଆଉ କ'ଣ କରିବା, ସରକାର ବହନ କରନ୍ତୁ। ମୁଁ ତ ଗରିବ ଲୋକ, ଆଉ ମୂଲିଆ ଖଟିକି ମୁଁ ଖାଉଛୁ। ଛୁଆ ତ ଭଲ ହେଇପାରେ କି ନାହିଁ, କିଛି ନାହିଁ। କିଛି ଭତ୍ତା ଫତ୍ତା ବି ତ ହେଇପାରିଲାନି ଛୁଆଟା ପାଇଁ କିଛି। ଦୁଇ ତିନି ଥର ବ୍ଲକ ଗନୁ ତ ବ୍ଲକ ବାଲା କହିଲେ କି କେଉଁଝର ମେଡ଼ିକାଲ ଟ୍ରିଟମେଣ୍ଟ ସାର୍ଟିଫିକେଟ୍ ଆଣ, ସେ ବି ହେଲାନି, କିଛି ନାହିଁ।
ଏପରି ଅସହାୟ ପରିବାରକୁ ଯଦି ସରକାରୀ ସହାୟତା ମିଳିପାରନ୍ତା, ତାହେଲେ ସେ ତାଙ୍କର ଚିକିତ୍ସା ବଡ଼ ଡାକ୍ତରଖାନାରେ କରି ପୁଅକୁ ସୁସ୍ଥ କରିପାରନ୍ତେ ଏବଂ ତାଙ୍କ ପରିବାର ପୁଣି ଥରେ ହସ ଖୁସିରେ ପୁରି ଉଠନ୍ତା ବୋଲି କହିଛନ୍ତି ଈଶ୍ୱର।
ଆମର ଗାଁ ଜାମଦଲ। ଆରୁ ପୁଅର ପେଟଟା ବଢ଼ିକେ ଚାଲିଲା ଆଜ୍ଞା। ଆଉ ଛୁଆ 6-7 କ୍ଲାସ୍ ପାଠ ପଢ଼ୁଥିଲା ବଣୁ, 10 କ୍ଲାସ୍ ପଢ଼ିଲା ବଣୁ ମେଟ୍ରିକ୍ ପରୀକ୍ଷା ଦେଇପାରିଲା ନାହିଁ। ତାର ବାଦରେ ତାକେ ମେଡ଼ିକାଲ ଦେଖେଇ ଦେଖେଇ ବହୁତ ଜାଗା ନେଇଗନୁ, ତାକେ ଠିକ୍ ହେଇକେ ନାହିଁ ଠିକଣା ଦେଇକରି ତାକେ ସବୁ ନର୍ମାଲ ବାହାରୁଛି। ଚମ୍ପୁଆରୁ କେଉଁଝର, କେଉଁଝରରୁ କଟକ କନୁ, କଟକରୁ ହାଇଟେକ୍ ଭୁବନେଶ୍ୱର କନୁ, ସେଠୁ ନେଇକରି ଘରକୁ ଆସିନୁ, କିଛି ବି ବାହାରିକେ ନାହିଁ। ପିଲା ବି ଆମର ହାତରେ ପଇସା ପତ୍ର ନାହିଁ ଯୋଗୁରୁ ଆମେ କାହିଁ ନେଇ ପାରକେ ନାହିଁ।
ମୋ ଭାଇର ପେଟ ଫୁଲିକି ରହୁଛି ଆଉ ଟ୍ରିଟମେଣ୍ଟ କିଛି ହେଇପାରୁନି। ଯେତେ ବି ଲୋକ ଆସୁଛନ୍ତି, ଦେଖିବାକୁ ଯାଉଛନ୍ତି, କିଛି ପାରୁନାହାନ୍ତି।
ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ସହ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, utkalamedia.in।